ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଶିକ୍ଷା ସୌଧ, ୟୁନିଟ୍ 5, ଭୁବନେଶ୍ୱର, ଯାହାକି ଡେଟ୍ ଅଛି 7/8/2025ରେ ଏହି ଚିଠିଟି ଆସିଥିଲା। ତ 8615 ଅଛି ପତ୍ର ସଂଖ୍ୟା। ଆସିଛି ଦେଖନ୍ତୁ, ଶ୍ରୀମତୀ ଅନନ୍ୟା ଦାସ ଯିଏ ଅଛନ୍ତି ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, କାହାକୁ ଦେଇଛନ୍ତି ଦେଖନ୍ତୁ, ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓଡ଼ିଶା, ସମସ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଜକ ସମଗ୍ର ଶିକ୍ଷା ଓଡ଼ିଶା, ସମସ୍ତ ବ୍ଲକ ଶିକ୍ଷା ଅଧିକାରୀ ଓଡ଼ିଶା, ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ସରକାରୀ ସରକାରୀ ଅନୁଦାନ ପ୍ରାପ୍ତ ଓ SST ବିଦ୍ୟାଳୟମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି, ଯାହାକି ଅତ୍ୟନ୍ତ ଜରୁରୀ। ତେଣୁ ବର୍ତ୍ତମାନ କ'ଣ ଅଛି ଚାଲନ୍ତୁ ଦେଖିବା ବିଷୟ। ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଚାଲିଛି, ଯାହାକି ବିଷୟ ଅଛି ଆସ ସ୍କୁଲ ଯିବା ରାଜ୍ୟବ୍ୟାପୀ ଅଭିଯାନ ଅବସରରେ ସ୍ୱତନ୍ତ୍ର ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟି ବୈଠକ, ଯାହାକି 16/8/2025 ଶନିବାର ଦିନ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେବାକୁ ପଡ଼ିବ, ଯାହାକି ଆପଣମାନେ ସମସ୍ତ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମଟି କରାଯିବ। ତ କ'ଣ ଦେଇଛି ଚାଲନ୍ତୁ ବିଷୟ ଉପରେ ଆଲୋଚନା କରିବା। ମହାଶୟା, ମହାଶୟ, ଉପରୋକ୍ତ ସୂଚିତ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ ପୂର୍ବକ ଜଣାଅଛୁ ଯେ ରାଜ୍ୟରେ ଜନ୍ମରୁ 18 ବର୍ଷ ବୟସର ପିଲାମାନଙ୍କୁ ଚିହ୍ନଟ କରିବା, ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କୁ ବିଦ୍ୟାଳୟର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଘର ଘର ବୁଲି ସର୍ଭେ କାର୍ଯ୍ୟ ରାଜ୍ୟର ସରକାରଙ୍କ ତରଫରୁ ସମ୍ପାଦିତ ହୋଇଅଛି। ଜାତୀୟ ଶିକ୍ଷାନୀତି 2020ର ଆଧାର କରି ରାଜ୍ୟ ସରକାର ସମସ୍ତ ପିଲାମାନଙ୍କୁ ବିଦ୍ୟାଳୟରେ ନାମ ଲେଖାଇ ବିକଶିତ ଓଡ଼ିଶା ଗଢ଼ିବାର ସଂକଳ୍ପ ନେଇଛନ୍ତି। ଏ ପରିପ୍ରେକ୍ଷୀରେ 30/7/2025ରେ ସାରା ରାଜ୍ୟରେ ଦ୍ୱିତୀୟ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଅଛି, ଯେଉଁଥିରେ କି ଆସ ସ୍କୁଲ ଯିବା ଅଭିଯାନ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଅଛି। ମାତ୍ର ଏହି କାର୍ଯ୍ୟକ୍ରମରେ ଆସ ସ୍କୁଲ ଯିବା ରାଜ୍ୟବ୍ୟାପୀ ଅଭିଯାନକୁ ବ୍ୟାପକ କରି ଜନସଚେତନ ସୃଷ୍ଟି କରିବା ପାଇଁ ଏକ ସ୍ୱତନ୍ତ୍ର ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟି ବୈଠକ 16/8/2025 ତାରିଖ ଶନିବାର ଦିନ ସାରା ରାଜ୍ୟର ବିଦ୍ୟାଳୟଗୁଡ଼ିକ ଅନୁଷ୍ଠିତ ହେବ, ଯାହାକି ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆସିଲା। ଏହି ବୈଠକରେ ଅଧାରୁ ପାଠ ପାଠି ଛାଡ଼ିଥିବା, ଆଦୌ ପାଠ ପଢ଼ିନଥିବା ବା ନାମ ଲେଖାଇ ନଥିବା, ବିଦ୍ୟାଳୟର ବାହାରେ ଥିବା ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆସ ସ୍କୁଲ ଯିବା ଅଭିଯାନ ପ୍ରାକ୍ ପ୍ରସ୍ତୁତି, ବିଦ୍ୟାଳୟ ସ୍ତରରେ ବହୁଳ ପ୍ରଚାର ପ୍ରସାର, ସରକାରଙ୍କ ଦ୍ୱାରା ଉପଲବ୍ଧ ହେଉଥିବା ବିଭିନ୍ନ ସୁବିଧା ସୁଯୋଗ ପଦଯାତ୍ରା କରାଯିବ, ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କର ନାମ ଲେଖା, ଆଞ୍ଚଳିକ ସ୍ତରରେ ଶିକ୍ଷା ସଭା ଇତ୍ୟାଦି ଆୟୋଜନ କରାଯିବ। ଏତଦ୍ ବ୍ୟତୀତ ଏହି କାର୍ଯ୍ୟକ୍ରମରେ ସଫଳ ରୂପାୟନ ନିମନ୍ତେ ଜିଲ୍ଲା, ବ୍ଲକ, ଆଞ୍ଚଳିକ ସାଧନ କେନ୍ଦ୍ର ଓ ବିଦ୍ୟାଳୟ ସ୍ତରରେ ବିଭିନ୍ନ କମିଟି ଗଠନ କରାଯାଇ ଏହାର କାର୍ଯ୍ୟକାରିତା ଗୁଡ଼ିକ ସୁଚାରୁ ରୂପେ ସମ୍ପାଦନ କରାଯିବ। ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କର ସହଯୋଗ ଏକାନ୍ତ ଆବଶ୍ୟକ। ଏ ସମ୍ବନ୍ଧରେ ପୂର୍ବ ପ୍ରେରିତ କରାଯାଇଥିବା ଉପରୋକ୍ତ ପତ୍ର ନିର୍ଦ୍ଦେଶନାମା ଅନୁଯାୟୀ ଆପଣମାନେ ଏହି କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପାଦନ କରିବେ। ନିର୍ଦ୍ଦିଷ୍ଟ ଫର୍ମାଟରେ ତଥ୍ୟ ସଂଗ୍ରହ କରି ରାଜ୍ୟ ପ୍ରକଳ୍ପ କାର୍ଯ୍ୟାଳୟକୁ ପଠାଇବେ। ଗୋଷ୍ଠୀ ଓ ବିଦ୍ୟାଳୟ ମଧ୍ୟରେ ଏକ ସମନ୍ୱୟ ସ୍ଥାପନ କରି କାର୍ଯ୍ୟକ୍ରମଟିକୁ ପୂର୍ବ ନିର୍ଦ୍ଧାରିତ ନିୟମାବଳୀ ଅନୁଯାୟୀ ଯଥାରୀତି ସମ୍ପାଦନ କରିବେ। ଏହି ବୈଠକରେ ଆଲୋଚନା ହେବାକୁ ବ୍ୟାନର, ସୂଚନା ପତ୍ର, ଶପଥ ପାଠ ଓ ଜିଲ୍ଲାୱାରୀ ବିଦ୍ୟାଳୟଗୁଡ଼ିକ ଖର୍ଚ୍ଚ ରାଜ୍ୟସ୍ତରର ଖୁବ୍ ଶୀଘ୍ର ଆପଣମାନଙ୍କୁ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରେରଣ କରାଯିବ। ଏହା ବାବଦରେ ମଧ୍ୟ ଆପଣମାନଙ୍କ ପାଇଁ ଖର୍ଚ୍ଚ ଆସିବ। ଶପଥ ପାଠର ମଧ୍ୟ ଅଛି। ଏହି ସମ୍ପର୍କିତ ବ୍ୟାନର, ସୂଚନା ପତ୍ର, ଶପଥ ପାଠ, ଜିଲ୍ଲାୱାରୀ ବିଦ୍ୟାଳୟୱାରୀ ଖର୍ଚ୍ଚ ତାଲିକା ପ୍ରାପ୍ତ ହେବା ପରେ ଏହାକୁ ବିଦ୍ୟାଳୟ ନିଶ୍ଚିତ ଭାବରେ ପ୍ରେରଣ କରିବେ। ଏହି ପତ୍ରଟି ଯେପରି ପ୍ରତ୍ୟେକ ବିଦ୍ୟାଳୟରେ ଉପଲବ୍ଧ ହେବ, ତାହାକୁ ନିଶ୍ଚିତ କରିବେ। ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ସମସ୍ତଙ୍କ ପ୍ରକାର ଉଦ୍ୟମ ଜାରି ରଖିବେ। ଏଥିପାଇଁ ଆପଣମାନଙ୍କର ସମ୍ପୂର୍ଣ୍ଣ ସହଯୋଗ କାମନା କରୁଅଛୁ। ଯାହାକି ବର୍ତ୍ତମାନ ଯେ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅଛନ୍ତି ଅନନ୍ୟା ଦାସ, ସେଠାରେ ସମସ୍ତଙ୍କୁ ନିବେଦନ କରିଛନ୍ତି ସମସ୍ତ ବିଦ୍ୟାଳୟ କ୍ଷେତ୍ରରେ ଯାହାକି ଏହାକୁ ଆଲୋଚନା କରାଯିବ, ଯାହାକି ଆପଣମାନଙ୍କର ଗୋଟେ କାର୍ଯ୍ୟକ୍ରମ କରାଯିବ, ଯାହା ସଚେତନତା ବାର୍ତ୍ତା ପ୍ରଚାର ପ୍ରସାର କରାଯିବ, ସୂଚନା ଫର୍ଦ୍ଦ ବଣ୍ଟାଯିବ, ଶପଥ ପାଠ କରାଯିବ। ତ ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ଆପଣଙ୍କର କରାଯିବ ପ୍ରତି ବିଦ୍ୟାଳୟରେ। ସେଥିପାଇଁ ମଧ୍ୟ ଆପଣମାନଙ୍କୁ ଖର୍ଚ୍ଚ ଆସିସାରିଛି, ଯାହା ନିଶ୍ଚିତ କରିସାରିଛନ୍ତି ଜିଲ୍ଲା ସ୍ତରରେ, ଆପଣମାନଙ୍କ ସ୍ତରକୁ ଆସିଯିବ ଖୁବ୍ ଶୀଘ୍ର। ତେଣୁ ଏହା ପାଇଁ ମଧ୍ୟ ବ୍ୟାନର ଅଛି, ତାହାକୁ ସଫଳ ରୂପାୟନ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏହାକୁ ମଧ୍ୟ ବିଭିନ୍ନ ଡିପାର୍ଟମେଣ୍ଟକୁ ପଠାଇଛନ୍ତି। ଅନୁସୂଚିତ ଜାତି ଜନଜାତି ଡିପାର୍ଟମେଣ୍ଟକୁ ପଠାଯାଇଛି। ମୁଖ୍ୟ ଶାସନ ସଚିବ ଗଣଶିକ୍ଷା ବିଭାଗକୁ ମଧ୍ୟ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ପ୍ରେରଣ କରାଯାଇଅଛି। ତ ଏଭଳି ଫର୍ମାଟ୍ ଗୋଟେ ଆସିଛି ଦେଖନ୍ତୁ, ଯାହାକି ଆପଣଙ୍କର ଗୋଟେ PTA meeting ଯେଉଁଟା କରାଯିବ, SMC ଡାକିକି ଯେଉଁ ମିଟିଂଟି କରାଯିବ, ତାହାର ଫର୍ମାଟ୍ ଏଠାରେ ଅଛି। Name of the school, UDISE code, name of the HM and contact number, କେତେ ପିଲା ଆପଣଙ୍କର ଅଛି 1 ଟୁ ଶିଶୁ ବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, କ'ଣ ଫିଡ଼ବ୍ୟାକ୍ ଦେଲେ, ତାପରେ ଆପଣ ଡିଟେଲ୍ସ ଦେବେ। ସିଗ୍ନେଚର୍ ଅଫ୍ HM ଏଠାରେ ରହିବ। ଏଇ ଯେଉଁ କପିଟା ଅଛି, ନେକ୍ସଟ କପିଟି, ଏଇଟା କ୍ଲଷ୍ଟର ଲେବୁଲ୍, ବ୍ଲକ୍ ଲେବୁଲ୍ ଆଉ ଡିଷ୍ଟ୍ରିକ୍ଟ ଲେବୁଲ୍ରେ କରି ଓସେପାକୁ ପ୍ରେରଣ କରାଇବେ।